मैंने प्रेमानंद जी के लिए कोई भी अभद्र टिप्पणी नहीं की है। वे मुझे मेरी दृष्टि में एक बालकवत पुत्रवत हैं। मेरी अवस्था भी बड़ी है। एक आचार्य होने के नाते मैं सबको कहता हूं कि संस्कृत का अध्ययन करना चाहिए। आज जो सामान्य लोग चोला पहन करके वक्तव्य दे रहे हैं, जिनको एक अक्षर आता जाता नहीं, मैंने तो अपने उत्तराधिकारी रामचंद्र दास को भी कहा है कि बच्चे संस्कृत पढ़ना चाहिए। और मैं सबको कह रहा हूं, प्रत्येक हिंदू को संस्कृत पढ़ना चाहिए। कहता ही नहीं, आज भी मैं स्वयं पढ़ता हूं, 18-18 घंटे पढ़ता हूं और पढ़ता रहूंगा। यावत जीव मधीते विप्रः। इसमें प्रेमानंद के लिए कोई मैंने ऐसी टिप्पणी नहीं की है। हाँ, चमत्कार को मैं नमस्कार नहीं करता, ये सत्य है। ये तो मैंने अपने शिष्य धीरेन्द्र शास्त्री को भी कहा, बेटा पढ़ो लिखो, सब लोग पढ़ो, क्योंकि भारत के दो प्रतिष्ठाएं हैं, संस्कृत और संस्कृति। भारतस्य प्रतिष्ठे द्वे, संस्कृतम संस्कृतिस्तथा। भारतीय संस्कृत को जानने के लिए संस्कृत का पढ़ना नितांत आवश्यक है। मैं किसी के लिए कुछ भी नहीं कह रहा हूं, सभी संत मेरे लिए स्नेहभाजन हैं और स्नेहभाजन रहेंगे।
ଜ୍ଞାନ ଆଉ ଭକ୍ତି ଭିତରେ ଯେଉଁ ବର୍ତ୍ତମାନ ଚାଲିଛି, ବିଗତ କିଛି ଦିନ ସପ୍ତାହ ହେଲା, ଜଗତଗୁରୁ ଶ୍ରୀ ରାମାନନ୍ଦାଚାର୍ଯ୍ୟ, ସ୍ୱାମୀ ରାମଭଦ୍ରାଚାର୍ଯ୍ୟ ଏବଂ ପ୍ରେମଗୁରୁ, ପ୍ରେମ ଭକ୍ତିର ଯିଏ ହେଉଛନ୍ତି ବୃନ୍ଦାବନର ଯିଏ ଲାଡ଼ଲି, ସିଏ ହେଉଛନ୍ତି ରାଧେ ରାଧେ କହୁଥିବା ଶ୍ରୀଯୁକ୍ତ ପ୍ରେମାନନ୍ଦଜୀ। ଏବଂ ପ୍ରେମାନନ୍ଦଜୀ ବର୍ତ୍ତମାନ ସୁଦ୍ଧା ଚୁପ୍ ରହିଥିବା ବେଳେ, କାହାର ଅନିଷ୍ଟ, କାହାର ଅମଙ୍ଗଳ କାମନା କରୁନଥିବା ବେଳେ, କାହା ଉପରେ ନକାରାତ୍ମକ ପ୍ରତିକ୍ରିୟା ଦେଉନଥିବା ବେଳେ, ଜଗତଗୁରୁ ତାଙ୍କୁ ନିଜେ ବାଳକ ବୋଲି ସମ୍ବୋଧନ କରିବା ସହିତ ଏବଂ ତାଙ୍କୁ ସେ କହୁଛନ୍ତି, ମୁଁ ତାଙ୍କ ପାଇଁ ପ୍ରାର୍ଥନା କରିବି, ମୁଁ ତାଙ୍କ ପାଇଁ ତାଙ୍କ ଆରୋଗ୍ୟ କାମନା କରିବି, ତାଙ୍କ ସହିତ ମୋର କିଛି ନାହିଁ। କିନ୍ତୁ ସେ ଯେତେବେଳେ ସଂସ୍କୃତ କଥା କହିଲେ, ଭକ୍ତି ଭିତରେ ସଂସ୍କୃତ ଯଦି ନ ଜାଣିବ ତାହେଲେ ଭକ୍ତି ହେବନି। ଇଏ ଏକ ବଡ଼ ଅଡ଼ୁଆ ପ୍ରଶ୍ନ, ଚାରିଆଡ଼େ ଚର୍ଚ୍ଚାର ବିଷୟ ହେଇଛି। ବ୍ରଜବାସୀମାନେ ଏହାକୁ ଭଲରେ ଗ୍ରହଣ କରିପାରୁନାହାନ୍ତି। ବହୁ ସାଧୁସନ୍ଥ ଆ ଉପରେ ପାଟି ଏବଂ ନିଜର ପ୍ରତିକ୍ରିୟା ରଖିଛନ୍ତି, ପାଟି ଖୋଲିଛନ୍ତି। କିନ୍ତୁ ପ୍ରେମାନନ୍ଦଜୀ ମହାରାଜ ଯିଏ ହେଉଛନ୍ତି ସତରେ ପ୍ରେମ ଓ ଭକ୍ତିର ନିଦର୍ଶନ, ଯିଏ ହେଉଛନ୍ତି ପ୍ରେମ ଭକ୍ତିର ଓଜସ୍ୱିନୀ ସ୍ରୋତ, ସିଏ ଏବେ ମଧ୍ୟ ତାଙ୍କର ନୀରବ ଏବଂ ତାଙ୍କର ବାକ୍ ଭିତରେ କିଛି ଆସିନାହିଁ, କଥା ବାହାରକୁ ଆସୁନାହିଁ। କିନ୍ତୁ ରାମଭଦ୍ରାଚାର୍ଯ୍ୟଜୀ ଏବଂ ତାଙ୍କର ଶିଷ୍ୟମାନେ, ଗୁରୁଜୀ ହେଉଛନ୍ତି ସିଦ୍ଧ ପୁରୁଷ, ଗୁରୁଜୀ ହେଉଛନ୍ତି ଶୁଦ୍ଧ ପୁରୁଷ, ଗୁରୁଜୀ ହେଉଛନ୍ତି ସର୍ବଜ୍ଞାନୀ, ଏହା ନିଃସନ୍ଦେହ। କିନ୍ତୁ ସର୍ବଜ୍ଞାନୀ ହେଲେ ମଧ୍ୟ ଯଦି ଆପଣ ଜଣଙ୍କର ବିଦ୍ୱତ୍ତତା ଉପରେ ପ୍ରଶ୍ନ ଉଠେଇବେ ଏବଂ ତାଙ୍କର ଯଦି ଟ୍ରାନ୍ସଲେସନ୍ କଥା କହିବେ ଏବଂ ବ୍ୟାଖ୍ୟା କଥା କହିବେ ଯେ ସଂସ୍କୃତ ସେ ଜାଣିନି ଏବଂ ଯେଉଁ କଥାବାଚକ ଗୁଡ଼ା କିଛି ଜାଣିନାହାନ୍ତି, ସମସ୍ତଙ୍କୁ ଆମେ ତା ଦେହରେ ନେଇପାରିବା ନାହିଁ। ତା ଭିତରେ ମଧ୍ୟ ସାଧକମାନେ ଅଛନ୍ତି, ସାଧନା କରୁଛନ୍ତି, ତାଙ୍କ କଥାର ଓଜସ୍ୱିନୀ ସ୍ରୋତ ରହୁଛି ଏବଂ ଲୋକମାନେ ତା ଭିତରେ ତଲ୍ଲୀନ ହେଉଛନ୍ତି, ତଦ୍ଗତ ହେଉଛନ୍ତି, ତା ଭିତରେ ଉବୁଟୁବୁ ହେଉଛନ୍ତି ଭକ୍ତିରେ। ଭକ୍ତି ମାର୍ଗରେ ଭଗବାନଙ୍କୁ ପ୍ରାପ୍ତ ହେଇଥାଏ, ସହଜ ମାର୍ଗ ଯାହା ନବଧା ଭକ୍ତିରେ ଆମେ ପ୍ରଥମ ଭଗତି ସନ୍ତନ କର ସଂଗା, ଦ୍ୱିତୀୟ ରତି ମମ କଥା ପ୍ରସଙ୍ଗା। ଇ କଥା ଶୁଣୁଥିବା, କଥା କହୁଥିବା, ୟା ଭିତରେ କିଛି ଫରକ ନାହିଁ। ଯୋ କହତ ସୁନତ ଗାଅତ ସମୁଜତ ପରମ ପଦ ନର ପାବଇ, ରଘୁବୀର ପଦ ପାଥୋଜ ମଧୁକର ଦାସ ତୁଳସୀ ଗାବଇ। ସନ୍ଥ ତୁଳସୀ ଦାସ ଶ୍ରୀରାମଚରିତ ମାନସରେ ଲେଖିଛନ୍ତି, ଯିଏ କହିଲା, ଯିଏ ଶୁଣିଲା, ଯିଏ ତାକୁ ବୁଝିପାରିଲା ଏବଂ ବୁଝିପାରି ଯିଏ ତା ଭିତରେ ତନ୍ମୟ ତଲ୍ଲୀନ ହେଇଗଲା, ତା ଭିତରେ ଅବଗାହନ କଲା, ତା ଭିତରେ ଗାଧେଇ ପଡ଼ିଲା, ତା ଭିତରେ କିଛି ଫରକ ନାହିଁ, ସମସ୍ତେ ଏକା ପ୍ରକାର ଫଳ ପ୍ରାପ୍ତି ହୁଅନ୍ତି। ତେଣୁ ରଘୁନାଥଙ୍କର ଅଶେଷ କୃପା, ଯିଏ ଦେହୁ ଜାନଇ ଯେଉଁ ଦେହୁ ଜନାଇ ଜାନତ ତୁମଇ ତୁମଇ ହୋଇଯାଇ, ଏଇ ଯେଉଁ କଥା। ତେଣୁ ଭଗବାନ ରାମ କୃପା ବିନୁ ସୁନୁ ଖଗରାଇ, ଜାନି ନ ଯାଇ ରାମ ପ୍ରଭୁତାଇ, ରାମ ବିନୁ ପରତୀତି ହୋଇ ନାହିଁ ପ୍ରୀତି, ପ୍ରୀତି ବିନା ନାହିଁ ଭଗତି ଦିଡ଼ାଇ, ଜିମି ଖଗପତି ଜଲ କେ ଚିକନାଇ, ଜ୍ଞାନ କି ହୋଇ ବିରାଗ ବିନୁ, ବିନୁ ଗୁରୁ ହୋଇ କି ଜ୍ଞାନ, ସୁଖ କି ଲୟ ହରି ଭଗତି ବିନୁ, ଗାବଇ ବେଦ ପୁରାଣ, ତାତ ସହଜ ସନ୍ତୋଷ ବିନୁ କୋ ବିଶ୍ରାମ କି ପାବ, କୋଟି ଯତନ ପଚି ପଚି ମରିୟ।
ଜଲ ବିନୁ ଚଲଇ କେ ନାବ ତୁ। ଆପଣ ସୋରିଷ ଗଦା ଉପରେ ଯଦି ଡଙ୍ଗାକୁ ରଖିକି ଚଲେଇବେ, ସେ କ'ଣ ଚାଲିବ? ବିନା ପାଣିରେ କ'ଣ ଚାଲିବ? ବିଶ୍ୱାସ ଆଉ ଭକ୍ତିର କଥା ଏଠି ଅଛି। ତେଣୁ ବିନୁ ବିଶ୍ୱାସ ଭଗତି ନହିଁ, ତେହି ବିନା ଦ୍ରବଇ ନା ରାମ, ରାମ କୃପା ବିନୁ ସପନେ ହୁଁ, ଜୀବନ ଲହ ବିଶ୍ରାମ। ତେଣୁ ଆମର କହିବାର କଥା, ୟା ଭିତରେ ଯେଉଁ ଉଚ୍ଚ ଉତ୍ତୁଙ୍ଗ ଶୀର୍ଷକୁ ଚଢ଼ିଥିବା, ସାଧନାର ଶ୍ରେଷ୍ଠ ମାର୍ଗରେ ପହଞ୍ଚିଥିବା ଯେଉଁ ଦୁଇ ସନ୍ଥଙ୍କର କଥା ଆମେ କହୁଛୁ, ଜଣେ ଅନ୍ୟ ଜଣକୁ ଆରେକ। ତେଣୁ କେହି କାହା ବିରୁଦ୍ଧରେ କୁତ୍ସା ରଚନା କରିବାର ପ୍ରଶ୍ନ କୋଉଠୁ ଆସିଲା? ସନ୍ଥ ଯିଏ ଅନ୍ୟର ସନ୍ଥ ହୃଦୟ ନବନୀତ ସମାନା, ଯିଏ ଲହୁଣୀ ସମାନ ଯାହାର ହୃଦୟ, ଯିଏ ସମଭାବାପନ୍ନ, ସେ କାହିଁ କାହାକୁ କହିବେ? ଯଦି ବା ଏଇ କଥା ଆସିଛି, ତାକୁ ନେଇ ଅନ୍ୟମାନେ ବୁଝିବା ଦରକାର। ତାକୁ ବାକ୍ ବିତଣ୍ଡା ଏବଂ ଯୁକ୍ତିତର୍କ ମାଧ୍ୟମରେ ସମାଧାନ କରାଯାଇପାରେ ନା। ଯାହାକୁ କହିଛନ୍ତି, ଯିଏ କହିଛନ୍ତି, ଯଦି ସେମାନଙ୍କ ଭିତରେ ଉତ୍ତମ ବୁଝାମଣା ଅଛି, ଆମେ ବାଡ଼େଇ ଛାଟି ହେଲେ କ'ଣ ହେବ? ଦର୍ଶକ ବନ୍ଧୁ, ଆମର ଏ ଉପସ୍ଥାପନା ଆପଣଙ୍କୁ ଭଲ ଲାଗିଥିଲେ ଏହାକୁ ବହୁ ସଂଖ୍ୟାରେ ସବସ୍କ୍ରାଇବ ଓ ସେୟାର କରିବେ ଏବଂ କମେଣ୍ଟ କରିବାକୁ ଭୁଲିବେ ନାହିଁ। ନମୋ ରାଘବାୟ, ନମୋ ରାଘ।